ମେନ୍ ତ ଗ୍ୟାସଟା ବଢ଼ିଯାଉଛି। ଗ୍ୟାସ୍ ରେଟ୍ ଯେତେ ହେଲାଣି, ଆଉ ବୋଧେ ରାନ୍ଧି ଖାଇବେନି, ଚୁଲି ଲଗେଇବେ ଏଥର। ଆଉ ଗ୍ରୋସରୀ ତ ଯାହା ରେଟ୍ ହେଲାଣି, ଆଣିକି ଲୋକ ଆଉ କ'ଣ କରିବେ? ଖାଲି ଭାତ ଲୁଣ ଖାଇବା ଛଡ଼ା ଆଉ ଲାଭ କ'ଣ? ତେଣିକି ସରକାର ତାଙ୍କର ପଇସା ଲୁଟନ୍ତୁ, ମଣିଷ ଖାଇବାକୁ ନ ପାଆନ୍ତୁ, ଆଉ କ'ଣ?
ତଥାପି କୋଉ ଭଳି ବଜେଟ୍ ହେବା ଦରକାର, ଆପଣମାନଙ୍କୁ କ'ଣ ସୁବିଧା?
ଲିମିଟ୍ ହିସାବରେ ଯେମିତି ମାନେ ସମସ୍ତେ କିଣି ଖାଇଲା ଭଳିଆ। ଏ ବଡ଼ ବଡ଼ିଆଙ୍କ ପାଇଁ ସବୁ ଠିକ୍ ହେଇଯାଉଛି, କିନ୍ତୁ ମଝି ମଝିଆ ସାନ ଲୋକ ସବୁ ମଲେ। ଏତିକି ହେଉଛି ଇଏ। ସେତିକି ସରକାର ଯଦି ଚାହାନ୍ତେ, ଭଲ ଟିକେ ମାନେ କମ୍ ରେଟ୍, ମିଡ଼ିୟମ୍ ଟିକେ କଲେ ବି ମାନେ ଚଳନ୍ତା। ମାନେ ଏତେ ଇଏ କରିବା ଦରକାର ନାହିଁ ଯେ ଏତେ ହେଇଯାଉଛି ଯେ ଏକ୍ସେସ୍, ମାନେ ସମ୍ଭାଳିବାଟା ଅସମ୍ଭାଳ। ମେନ୍ ତ ଗ୍ୟାସଟା ବଢ଼ିଯାଉଛି। ଗ୍ୟାସ୍ ରେଟ୍ ଯେତେ ହେଲାଣି, ଆଉ ବୋଧେ ରାନ୍ଧି ଖାଇବେନି, ଚୁଲି ଲଗେଇବେ ଏଥର। ଆଉ ଗ୍ରୋସରୀ ତ ଯାହା ରେଟ୍ ହେଲାଣି, ଆଣିକି ଲୋକ ଆଉ କ'ଣ କରିବେ? ଖାଲି ଭାତ ଲୁଣ ଖାଇବା ଛଡ଼ା ଆଉ ଲାଭ କ'ଣ? ତେଣିକି ସରକାର ତାଙ୍କର ପଇସା ଲୁଟନ୍ତୁ, ମଣିଷ ଖାଇବାକୁ ନ ପାଆନ୍ତୁ, ଆଉ କ'ଣ?
ତଥାପି କୋଉ ଭଳି ବଜେଟ୍ ହେବା ଦରକାର, ଆପଣମାନଙ୍କୁ କ'ଣ ସୁବିଧା?
ଲିମିଟ୍ ହିସାବରେ ଯେମିତି ମାନେ ସମସ୍ତେ କିଣି ଖାଇଲା ଭଳିଆ। ଏ ବଡ଼ ବଡ଼ିଆଙ୍କ ପାଇଁ ସବୁ ଠିକ୍ ହେଇଯାଉଛି, କିନ୍ତୁ ମଝି ମଝିଆ ସାନ ଲୋକ ସବୁ ମଲେ। ଏତିକି ହେଉଛି ଇଏ। ସେତିକି ସରକାର ଯଦି ଚାହାନ୍ତେ, ଭଲ ଟିକେ ମାନେ କମ୍ ରେଟ୍, ମିଡ଼ିୟମ୍ ଟିକେ କଲେ ବି ମାନେ ଚଳନ୍ତା। ମାନେ ଏତେ ଇଏ କରିବା ଦରକାର ନାହିଁ ଯେ ଏତେ ହେଇଯାଉଛି ଯେ ଏକ୍ସେସ୍, ମାନେ ସମ୍ଭାଳିବାଟା ଅସମ୍ଭାଳ ହେଇଯାଉଛି।